ଯୋଉଦିନ 1 ମିଲିୟନ ଛୁଇଁଥିଲା, ମୁଁ ଏକ୍ସାଇଟେଡଲି ବସିଥିଲି ଟିଭି ଆଗରେ ଲାଇଭ୍ ଲଗେଇକି। ଭାଇ ଉଦିତ ଅନଟ୍ୟାଲେଣ୍ଟେଡ ଗାଏ, ସେ ଷ୍ଟୋରି ଦେଲେ ଆଉ ତାଙ୍କ ଷ୍ଟୋରି କଟିଲା ଭିତରେ ଆହୁରି 2-3 ହଜାର ସବସ୍କ୍ରାଇବର ଏକ୍ସଟ୍ରା ହେଇଯାଇଥିଲେ। ସେଥିପାଇଁ 10 ମିନିଟ୍ସ ଭିତରେ 1 ମିଲିୟନ ସବସ୍କ୍ରାଇବର ହେଇଗଲେ, ମାନେ 800 ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ବଢ଼ିଲେ। କରିବା ପାଇଁ ଆମେ ପ୍ଲାନ୍ କରୁଛୁ ଯେ କିଛି ଗୋଟେ ନୂଆ ପ୍ରୋଜେକ୍ଟ ଫାଷ୍ଟ ଆଣିବୁ। ବହୁତ ଜଲ୍ଦି ଆମେ ମୁଭି ସହିତ ରିଲେଟେଡ୍ ହେବା ପାଇଁ ଆଉ ଟିକେ ନେକ୍ସଟ ଷ୍ଟେପକୁ ଯିବା ପାଇଁ, ଯେମିତି ଗୋଟେ ଭିଡ଼ିଓରେ ଆମେ ଷ୍ଟେପ୍ ବ୍ୟାକ୍ କରିନଥିଲୁ, ସେମିତି ଗୋଟେ ଫିଲ୍ମ କରିକି ପଛଘୁଞ୍ଚା ଦେବାର ନାହିଁ, ଆମକୁ କଣ୍ଟିନ୍ୟୁଅସଲି କରିବାର ଅଛି। ସେଥିପାଇଁ ଆମେ ଯାହା ବି କରିବୁ, slow and steady win the race ଯେମିତି କୁହନ୍ତି। ସୁଟିଂ ଚାଲିଛି ଫିମେଲ୍ ଭର୍ସନ ଗୋଟେ ବହୁତ ସୁନ୍ଦର ଗୀତର। ସେ ଗୀତଟା ଏବେ ରିଭିଲ୍ ମୁଁ କରିବାକୁ ଚାହୁଁନି, କାହିଁକିନା ସେ ଗୀତ ଟିକେ ରିଲିଜ୍ ହେବା ଆମର ଲେଟ୍ ଅଛି। ତାର ମେଲ୍ ଭର୍ସନଟା ଫାଷ୍ଟ ହବ। ବଜେଟ୍ ତୁଷାର ଭାଇଙ୍କର କଷ୍ଟ୍ୟୁମରେ ପଳାଉଛି ଆଉ ଭାଇଙ୍କ ପାଖରେ ପଇସାର ଅଭାବ ନାହିଁ କି କୌଣସି ଜିନିଷରେ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମର ବାବୁ ଭାଇ ପ୍ରଡକ୍ସନରେ ହୋଲ୍ ଟିମ୍ ଯେଉଁମାନେ, ମୁଁ ଯେମିତିକି ଆଗରୁ ବି ଲାଇଭ୍ରେ ଆଉ ଭିଡ଼ିଓରେ ବି କହିଛି, ବହୁତ ବଡ଼ ଟିମ୍ ଆମର। ସବୁ ଟିମ୍ ମେମ୍ବରକୁ ପ୍ରଥମେ ଶ୍ରେୟ ଦେବି। ତାଙ୍କର ଏଫର୍ଟ ଦ୍ୱାରା ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଦ୍ୱାରା ଚ୍ୟାନେଲ୍ ଆଜି 1 ମିଲିୟନରେ ପହଞ୍ଚିଲା। ଆଉ ଖୁବ୍ କମ୍ ସମୟ ଭିତରେ, ଖୁବ୍ କମ୍ କଣ୍ଟେଣ୍ଟ ଭିତରେ 1 ମିଲିୟନ ଛୁଇଁବା ଓଡ଼ିଶା ମାର୍କେଟରେ ଗୋଟେ ବଡ଼ ଆଚିଭମେଣ୍ଟ। ସେଥିପାଇଁ ଆମେ ଯାହା ବି ସେଲିବ୍ରେସନ୍ କଲୁ, ସେଇ ଏକ୍ସାଇଟମେଣ୍ଟଟା ଆମ ଦର୍ଶକମାନଙ୍କୁ ଦେଖିବା ପାଇଁ ଆମେ ସେଲିବ୍ରେସନ୍ କଲୁ। ବହୁତ ଖୁସି ଲାଗିଥିଲା ଯେଉଁଦିନ 1 ମିଲିୟନ ଛୁଇଁଥିଲା। ମୁଁ ଏକ୍ସାଇଟେଡଲି ବସିଥିଲି ଟିଭି ଆଗରେ ଲାଇଭ୍ ଲଗେଇକି ଯେ କେମିତି କ'ଣ ସବସ୍କ୍ରାଇବର ବଢ଼ୁଛନ୍ତି। ମିନ୍ ଟାଇମ୍ରେ ଆଉ ଅଳ୍ପ କିଛି ସବସ୍କ୍ରାଇବର ବ୍ୟବଧାନ ଥିଲା, ମୋ ଭାଇ ଉଦିତ ଅନଟ୍ୟାଲେଣ୍ଟେଡ ଗାଏ, ସେ ଷ୍ଟୋରି ଦେଲେ। 700-800 ସବସ୍କ୍ରାଇବର ଯେତେବେଳେ ମାନେ ସର୍ଟ ଥିଲା, ସେତେବେଳେ ସେ ଷ୍ଟୋରି ଦେଇଥିଲେ। ମାନେ ୱିଦିନ୍ 10 ମିନିଟ୍ସ ଭିତରେ 1 ମିଲିୟନ ସବସ୍କ୍ରାଇବର ହେଇଗଲେ, ମାନେ 800 ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ବଢ଼ିଲେ। ଆଉ ତାଙ୍କ ଷ୍ଟୋରି କଟିଲା ଭିତରେ ଆହୁରି 2-3 ହଜାର ସବସ୍କ୍ରାଇବର ଏକ୍ସଟ୍ରା ହେଇଯାଇଥିଲେ। ସେଥିପାଇଁ ବହୁତ ସାରା ଧନ୍ୟବାଦ ଆଉ ହୋଲ୍ ଟିମ୍ ମେମ୍ବରକୁ ଧନ୍ୟବାଦ ଦେବି। ଆଉ ଯେମିତି କହୁଥିଲେ, 1 ମିଲିୟନ ସବସ୍କ୍ରାଇବର ହେଲେ ଆମର ବଡ଼ ପର୍ଦ୍ଦା ପାଇଁ ପ୍ରୋଜେକ୍ଟ ଆଣିବୁ। ତାର ଅଲରେଡ଼ି ଆମେ ପ୍ରକ୍ରିୟା ଆରମ୍ଭ କରିସାରିଲୁଣି। ଆପଣ ଦେଖିଥିବେ, ତୁ ଦେଇଥିବା ଧୋକା ଗୋଟେ ଫିଲ୍ମ ଠାରୁ କମ୍ ନୁହଁ। ପ୍ରେମକୁ ଶ୍ରେୟ ଦେବାକୁ ପଡ଼ିବ। ପ୍ରେମ ଦର୍ଶନ ଗୋଟେ ବହୁତ ବଢ଼ିଆ ଭାବରେ ସେ ଭିଡ଼ିଓକୁ ସେ ମାନେ ରିପ୍ରେଜେଣ୍ଟ କରିଛନ୍ତି ଅଡ଼ିଏନ୍ସ ମାନଙ୍କୁ। ଆଉ ତାର ଆମର ଗୋଟେ ଫୁଲ୍ ସିରିଜ୍ ଆସୁଛି ପାଖାପାଖି ଘଣ୍ଟାକର। ତ ଆଗରୁ ଆମର ବାସା ଗୋଟେ ସର୍ଟ ମୁଭି ହେଇଥିଲା, ସେକେଣ୍ଡ ଆମର ଗୋଟେ ମୁଭି ହେଲା ତୁ ଦେଇଥିବା ଧୋକା, ତାର ଫୁଲ୍ ସିରିଜ୍ ବି ରିଲିଜ୍ ହେବ। ତିନିଟାଙ୍କ ପାର୍ଟ 1, ପାର୍ଟ 2, ପାର୍ଟ 3 ମିଶେଇକି ଗୋଟେ ରିଲିଜ୍ ହେବ। ତ ଅଲରେଡ଼ି ଫିଲ୍ମର ମାନେ ଆରମ୍ଭ ହେଇଗଲାଣି ପ୍ରୋସେସ୍। ଆଉ ଆମେ ଏବେ ଯେମିତି କହୁଥିଲେ, ଆଗରୁ ଏକ୍ସପିରିଏନ୍ସ ନେଉଥିଲୁ ଆଉ ଏକ୍ସପିରିଏନ୍ସ ବି କିଛି କିଛି ମିଳିଲାଣି, ଯାହାଦ୍ୱାରା କି ଏଇ ଜିନିଷକୁ ଖାଲି ଆଉ ଟିକିଏ ଡେଭଲପ୍ କରିକି ବଡ଼ ପର୍ଦ୍ଦାରେ ରିଲିଜ୍ କରିବା ପାଇଁ ଆମେ ପ୍ଲାନ୍ କରୁଛୁ ଯେ କିଛି ଗୋଟେ ନୂଆ ପ୍ରୋଜେକ୍ଟ ଫାଷ୍ଟ ଆଣିବୁ। ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି ଯେ ବହୁତ ଜଲ୍ଦି ଆମେ ମୁଭି ସହିତ ରିଲେଟେଡ୍ ହେବା ପାଇଁ ଆଉ ଟିକେ ନେକ୍ସଟ ଷ୍ଟେପକୁ ଯିବା ପାଇଁ ଆମେ ଫିଲ୍ମର ଗୀତ କିଣିବାକୁ ଯାଉଛୁ। ତା ପାଇଁ ବି ଚାଲିଛି କଥାବାର୍ତ୍ତା କିଛିଟା ଚ୍ୟାନେଲ୍ ଆଉ କିଛିଟା ପ୍ରଡ୍ୟୁସରମାନଙ୍କ ସହିତ। ତ ଫାଷ୍ଟ ଆମେ ଫିଲ୍ମ ଗୀତ କିଣିକି ଚ୍ୟାନେଲରେ ପକେଇବୁ, ତାପରେ ଆମେ ଫିଲ୍ମର ରାଇଟ୍ସ କିଛିଟା ଯଦି ହେବ ଆମେ ନେବୁ, ତାପରେ ଆମେ ବଡ଼ ପର୍ଦ୍ଦା ପାଇଁ ଡାଇରେକ୍ଟ ରିଲିଜ୍ କରିବା ପାଇଁ ଆମେ ତାର ପ୍ରୋସେସ୍ ଆରମ୍ଭ କରିବୁ। ଆଉ ୱିଦିନ୍ ଅଳ୍ପ ସମୟ ଭିତରେ, ବ୍ୟବଧାନ ଭିତରେ ହିଁ ଆମର ଆରମ୍ଭ ହେଇଯିବ ପ୍ରୋସେସ୍।
ଆଚ୍ଛା, ଫିଲ୍ମ ଯେତେବେଳେ ବାବୁ ଭାଇ ପ୍ରଡକ୍ସନ୍ କରିବେ, ଯେମିତି ବାବୁ ଭାଇ ସବୁବେଳେ କୁହନ୍ତି, ଉଦିତ ହେଉଛି 50% ଆମ ଚ୍ୟାନେଲ ଗ୍ରୋଥ୍ ପାଇଁ, ତ ଫିଲ୍ମରେ ଉଦିତକୁ ଦେଖିବାକୁ ପାଇବ କି ଗୋଟେ ଲିଡ୍ କ୍ୟାରେକ୍ଟରରେ?
ନିଶ୍ଚିତ ଭାବରେ ଉଦିତଙ୍କ ପାଇଁ ଫିଲ୍ମ ହେବ ବୋଲିକି ଏଇଟା ସେ ଯେତେବେଳେ ଫାଷ୍ଟ ଡେ ୱାନ୍ରୁ ପ୍ରଡକ୍ସନରେ କାମ କରିଥିଲେ, ଫାଷ୍ଟ ଭିଡ଼ିଓ ତାଙ୍କର କରିଥିଲେ ସୁନା କଣ୍ଡେଇ, ଯେଉଁଟାକି ଆଜି 7.5 ମିଲିୟନ ଭ୍ୟୁଜ୍ରେ ପହଞ୍ଚିଲାଣି। ସେ ବି ଭ୍ୟୁଜ୍ କଣ୍ଟିନ୍ୟୁସ୍ ଚାଲିଛି। ଆଉ ତାଙ୍କର କାଣା ବମ୍ପର ହିଟ୍ ଯାଇଛି ଆଖି ପଲକେ ତୁ ଆଉ ରାଜାରାଣୀ। ତ ସେବେଠୁ ତାଙ୍କୁ ଫାଷ୍ଟରୁ କୁହାଯାଇଛି, ଯେବେ ବି ଆମେ ଫିଲ୍ମ କରିବୁ, ଉଦିତ ତା ଦେହରେ ରହିବେ ନିଶ୍ଚିତ ଭାବରେ। ଆଉ ସିଏ ଯେତେବେଳେ ବି ରହିବେ, ଲିଡ୍ରେ ହିଁ ରହିବେ। ତ ଉଦିତ ବି ନିଜେ କହୁଛନ୍ତି, ଭାଇ ଆଉ ଟିକେ ପ୍ରିପେୟାର ହେବା, ଆଉ ଗୋଟେ ଦୁଇଟା ସର୍ଟ ମୁଭି ହିସାବରେ କରିବା, ତାପରେ ବଡ଼ ପର୍ଦ୍ଦା ପାଇଁ ପ୍ରିପେୟାର ହେବା। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆମେ ଯୋଉଟା ବି କରିବୁ, ମାନେ ଫୁଲି ପ୍ରିପେୟାର ହେଇ କରିବୁ। ଆଉ ଯାହାଦ୍ୱାରା କି ଆମକୁ ମାନେ ଯେମିତି ଗୋଟେ ଭିଡ଼ିଓରେ ଆମେ ଷ୍ଟେପ୍ ବ୍ୟାକ୍ କରିନଥିଲୁ, ସେମିତି ଗୋଟେ ଫିଲ୍ମ କରିକି ପଛଘୁଞ୍ଚା ଦେବାର ନାହିଁ, ଆମକୁ କଣ୍ଟିନ୍ୟୁଅସଲି କରିବାର ଅଛି। ସେଥିପାଇଁ ଆମେ ଯାହା ବି କରିବୁ, slow and steady win the race ଯେମିତି କୁହନ୍ତି, ସେମିତି ଆମେ ଧୀର ପାଣି ପଥର କାଟେ। ଆମେ ଆସ୍ତେ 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 ତାର ପ୍ରକ୍ରିୟା କରି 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 ବହୁତ ଜଲ୍ଦି ବଡ଼ ପର୍ଦ୍ଦାରେ ରିଲିଜ୍ କରିବୁ। ଆଉ ତା ପାଇଁ ବହୁତ ବଡ଼ ଶ୍ରେୟ ଦେବି ଆମର ଯେ ଅଛନ୍ତି ପ୍ରଡ୍ୟୁସର ହେଲ୍ପ ବୟ ତୁଷାର ଭାଇ ଆଉ ଲଲିତ ଭାଇ ବି ଆମ ସହିତ ଜଡ଼ିତ ଥିଲେ। ତୁଷାର ଭାଇ ଏବେ ଧଡ଼ାଧଡ଼ ଧଡ଼ାଧଡ଼ ବଡ଼ ବଡ଼ ପ୍ରୋଜେକ୍ଟ କରିଲେଣି। ଆପଣମାନେ ଦେଖିଥିବେ, ବହୁତ କ୍ୱାଲିଟି ଭିଡ଼ିଓ, ବହୁତ ବଜେଟେଡ୍ ଭିଡ଼ିଓ ତୁଷାର ଭାଇ ଏବେ କରିଛନ୍ତି। ତୁ ଦେଇଥିବା ଧୋକା ବି କରିଛନ୍ତି। ତାଙ୍କର ବି ଫିମେଲ୍ ଭର୍ସନ ଯୋଉଟା ରାଣୀ ପଣ୍ଡାଙ୍କ ସହିତ ହେଇଥିଲା, ସିଏ ଗୋଟେ ବଡ଼ ହିଟ୍ ହେଇଥିଲା। 1.7 ମିଲିୟନ ପାଖାପାଖି ଭ୍ୟୁଜ୍ ଗଲାଣି। ସେଟା 2 ମିଲିୟନ ବହୁତ ଜଲ୍ଦି ଧରିବ। ଆଉ ଆଜି ବି ଗୋଟେ ସୁଟିଂ ଚାଲିଛି ଫିମେଲ୍ ଭର୍ସନ ଗୋଟେ ବହୁତ ସୁନ୍ଦର ଗୀତର। ସେ ଗୀତଟା ଏବେ ରିଭିଲ୍ ମୁଁ କରିବାକୁ ଚାହୁଁନି, କାହିଁକିନା ସେ ଗୀତ ଟିକେ ରିଲିଜ୍ ହେବା ଆମର ଲେଟ୍ ଅଛି। ତାର ମେଲ୍ ଭର୍ସନଟା ଫାଷ୍ଟ ହେବ। ଉଦିତ କରୁଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ, ତାପରେ ତାର ଫିମେଲ୍ ଭର୍ସନ ରିଲିଜ୍ ହେବ। ସେଇଟା ବି ବହୁତ ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ଚାହିଁବେ। ଆଉ ତୁଷାର ଭାଇ ଆଜି ଆମର ସ୍ପେଶିଆଲି ଏତେ ଏକ୍ସାଇଟେଡ୍ ଅଛନ୍ତି ଭିଡ଼ିଓ ପାଇଁ। ଆଜି ଖାଲି ନୂଆ ମାନେ ଏଇ ଭିଡ଼ିଓରେ ଆପଣମାନେ ଗୋଟେ ଥର ମୁଁ ଦେଖିଥିଲି, ଗୋଟେ କମେଣ୍ଟ ଆସିଥିଲା କିଛିଟା ଯେ ଭାଇ ଆଉ ଟିକେ କଷ୍ଟ୍ୟୁମ୍ ଟିକେ ଭାଇଙ୍କର ଟିକେ ଠିକ୍ଠାକ୍ ହଉନି। ଭାଇ ଆଜି ସେଥିପାଇଁ ଏକ୍ସାଇଟେଡଲି 50,000 ଟଙ୍କା, 50,000 ଟଙ୍କା ଖାଲି କଷ୍ଟ୍ୟୁମ୍ କିଣିଛନ୍ତି ଆଜି ଭିଡ଼ିଓରେ ୟୁଜ୍ କରିବା ପାଇଁ। ସବୁ ଯାକ ତାଙ୍କର ଯେତିକି କଷ୍ଟ୍ୟୁମ୍ ଆଜି ୟୁଜ୍ ହେଇଛି ଭିଡ଼ିଓରେ, ସବୁ ଯାକ ନୂଆ କଷ୍ଟ୍ୟୁମ୍, ନୂଆ ଡ୍ରେସ୍, ଟୋଟାଲ ନୂଆ ଜୋତା ସହକାରେ ସବୁ ନୂଆ କିଣିକି ଆଜି ପୁରା ଭାଇ ଏକ୍ସାଇଟେଡଲି ସୁଟିଂଟା କରୁଛନ୍ତି। ଆପଣମାନେ ତାଙ୍କ କଷ୍ଟ୍ୟୁମକୁ ଏଥିରେ ବାରି ପାରିବେ ନାହିଁ।
ତାହେଲେ କହିପାରିବେ ହିରୋଇନ ମାନଙ୍କର ବଜେଟ୍ ଠାରୁ ବି ଅଧିକ କଷ୍ଟ୍ୟୁମର ବଜେଟ୍ ରହିଛି।
ହଁ, ଏଠି ଭିଡ଼ିଓର 50% ବଜେଟ୍ ତୁଷାର ଭାଇଙ୍କର କଷ୍ଟ୍ୟୁମରେ ପଳାଉଛି। ଆଉ ଭାଇଙ୍କ ପାଖରେ ପଇସାର ଅଭାବ ନାହିଁ କି କୌଣସି ଜିନିଷରେ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ ଆଜି ଗୋଟିଏ ଦୁଇଟା କମେଣ୍ଟକୁ ବେସ୍ କରିକି ସେ ଆଜି ତାଙ୍କର କଷ୍ଟ୍ୟୁମ୍ ପୁରା ଯାଇକି ସ୍ପେଶିଆଲି ମାର୍କେଟ ଯାଇକି କଷ୍ଟ୍ୟୁମ୍ ସହିତ ଜୋତା ଫୋତା ଚପଲ ଫପଲ ସବୁ ଏକାଥରେ କିଣା ହେଇଛି। 40-50 ହଜାର ଟଙ୍କା ସପିଂ କରିଦେଇଛନ୍ତି ଭାଇ ଆମର। ଆଉ ଆଶା କରିବି ଏଇ ଭିଡ଼ିଓରେ ଭାଇଙ୍କର ଗେଟଅପ୍ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଇ ଭିଡ଼ିଓରେ ଆମର ସ୍ପେଶିଆଲ କ୍ୟାରେକ୍ଟର ଅଛନ୍ତି ତୁଷାର ଭାଇ, ଐଶ୍ୱର୍ଯ୍ୟା ଆଉ ରଶ୍ମି ଆଣ୍ଡ ସଞ୍ଜୟ ବି ଅଛନ୍ତି। ପ୍ରେମ ଦର୍ଶନ ଡିରେକ୍ସନ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରେମ ଦର୍ଶନ ଡିରେକ୍ସନ ମାନେ ହିଟ୍ ହେବାଟା ପୁରା 100% କମ୍ପଲସରି।